ସକାଳୁ ସକାଳୁ ମସ୍ତ ଘର ଉପରେ କରି ଗାଧୁଆ ପାଧୁଆ ସାରି, ମିଛରେ ଗାଧେଇନି, ବ୍ରସ୍ କରିକି ଇଏ ସୋଲା ଟିକେ ଚୋବଉଛି ଆଉ ତା ସାଙ୍ଗେ ଖାଇବା ପଳେଇ ଆସିଛି। ଏଇଠି ରହିଲା ଖାଇବା, ରୁଟି ଆଉ ଡାଲମା। ସକାଳୁ ସକାଳୁ ଡାଲମାଟା ହେଇଯାଇଥିଲା ଆଉ ରୁଟି ତ ଥିଲା କାଲିର। ଜାଣିଛ, ଦେହ ପାଇଁ ଭଲ କାଲି ବାସି ରୁଟିଟା ଦେହ ପାଇଁ ସବୁଠୁ ଭଲ। ଶୀତ ଦିନ ଯେହେତୁ ଦେହ ପାଇଁ ବହୁତ ଭଲ। ମୁଁ ତ ସଜେସନ୍ କରିବି ସମସ୍ତେ ବାସି ରୁଟି ଖାଅ। ମାନେ ୟା ମାନେ ନୁହଁ ଯେ 3-4 ଦିନ ଖାଅ, ପୂର୍ବ ଦିନରୁ ତାପର ଦିନ ସକାଳୁ ସକାଳୁ ଖାଇଦେବ। ଆଉ ସନ୍ଧ୍ୟାବେଳକୁ ରଖିଲେ ସେଇଟା ନଷ୍ଟ ହେଇଯିବ, ଭଲ ନା। ଖାଇବା ଖାଇକି ଦେଖିବା ଆଜିର ଦିନସାରାର କ'ଣ କାର୍ଯ୍ୟକ୍ରମ ରହୁଛି। ଏଇଟା ସରିଗଲା ପରେ ସୋଲା ତକ ଖାଇବା ଆରମ୍ଭ କରିବି। ସୋଲା ଚୋବେଇ ଦେଇଛି, ସକାଳୁ ସକାଳୁ ପ୍ରୋଟିନ୍ ମିଳିବ, ପୁରା ସୁସ୍ଥ ରହିବେ ଦେହ, ପୁରା ହେଲ୍ଦି। ଏବେ ସୋଲାଟା ମୋ ହାତରୁ ସରିଯାଇଛି, ଏବେ ଆରମ୍ଭ କରିବା ଆମର ରୁଟି ଆଉ ଡାଲମା। ଡାଲମା ଅଛି, ଡାଲମା, ଡାଲମା, ରୁଟି ଆଉ ଡାଲମା, ମସ୍ତ ଲାଗିବ ଖାଇବାଟା। ହକ ଖକ ଆଉ ମସ୍ତ। ଆଉ ଡାଲମା ଭଲ ଲାଗିବ। ଆଉ ଟିକେ ପ୍ରୋଟିନ୍ ପାଇଁ ମୁଁ ମିଶାଇ ଦେଲି 2ଟା କଦଳୀ। ଏବେ ଟିକେ ପ୍ରୋଟିନ୍ ପାଇବା। ସକାଳୁ ସକାଳୁ ପ୍ରୋଟିନ୍ ଗୁଡ଼ାକ ଦେହ ପାଇଁ ଭଲ। ଯେତେ ଇଚ୍ଛାରେ ପ୍ରୋଟିନ୍ ନିଅନ୍ତୁ, ମାନେ ଏଟା ନୁହଁ ଯେ ଅତ୍ୟଧିକ ପ୍ରୋଟିନ୍। ଡାଲମା ସାଙ୍ଗେ ଟିକେ କଦଳୀ ମିଶାଇ ଖାଇଦେବା, ପ୍ରୋଟିନ୍ଟା ଭଲ। ତାପରେ ଦେହଟା ଯେଉଁ ମଇଳା ଫଳା ସବୁ ଥିବ ଆମର ଶ୍ୱାସ ନଳୀ ଫାସ ନଳୀ, କଦଳୀ ଖାଇଲେ ଅବଶ୍ୟ ଶୀତ ଦିନେ କଦଳୀ ଖାଇଲେ ଟିକେ ସକାଳୁ ସକାଳୁ ଶ୍ୱାସ ହୁଏ, କିନ୍ତୁ ପ୍ରୋଟିନ୍ ପାଇଁ ଠିକ୍, କିଛି ଅସୁବିଧା ନାହିଁ। ଦେଖାଉଛି କଦଳୀଟା ବଢ଼ିଆ ଆଗେ ଛଡ଼େଇ ଦେଇଛି, ଏବେ ଆକୁ ଖାଇଦେବା। ରୁଟି ଡାଲମା ପୁରା ଖିଆ ଶେଷ। ଦେଖୁଥିବେ, ଆଉ ଗୋଟେ କଦଳୀଟି ଅଛି, 2ଟା କଦଳୀ ଖାଇଦେଲା। ପ୍ରୋଟିନ୍ ଆଉ ଟିକେ ଶକ୍ତି ମିଳିବ। କାଲି ରୁଆ ବିଲଟା ସେତେ କମ୍ପ୍ଲିଟ୍ ହେଇପାରିନଥିଲା। ଆଜି ସେମାନେ କାଲି 4 ଜଣ ପଡ଼ିଥିଲେ, ରହୁଥିଲେ। ତ ଆଜି ମ୍ୟାନ୍ ପାୱାର ଟିକେ ବଢ଼ିଆ ହେଲା, ଆଉ ଜଣେ ଆଡ଼୍ ହେଇଛି ତାଙ୍କ ହାତରେ। ଆଜି ସେମାନେ କହିଛନ୍ତି ପୁରା ଫୁଲ୍ ରେଡ଼ି କରିଦେବେ। ଆଉ ତାଙ୍କ ପାଇଁ ସବୁ ରୋଷେଇବାସ ରେଡ଼ି ହେଇକି ଅଛି। ରୋଷେଇବାସ ଏଇନେ ସବୁ ପ୍ୟାକିଂ ଚାଲିଛି, ଆମେ ନେଇକି ଯିବୁ। ଏ ରହିଲା ପ୍ୟାକିଂ ଜିନିଷ। କାହିଁକି କେଉଁଠି ପ୍ୟାକିଂ ହେବାକୁ ନାହିଁ? ପ୍ୟାକିଂ ହେବାକୁ ନାହିଁ, ପ୍ୟାକିଂ ହେଉଛି। ପାନ ଫାନ ସବୁ ଭଙ୍ଗା ଭଙ୍ଗି ହେଉଛି, ପାନ ଭଙ୍ଗା ଚାଲୁ। ଦେଖିବା କ'ଣ ସବୁ ପ୍ୟାକିଂ କ'ଣ ସବୁ ହେଉଛି ତାଙ୍କ ପାଇଁ। ଭାତ, ଡାଲି, କୋବି ତରକାରୀ, ବିଭିନ୍ନ ପ୍ରକାର ଯାଉଛି ଖାଦ୍ୟ। ଭଲ ଖାଇଲେ ତ ଭଲ କାମ କରିବେ ନା କ'ଣ? ପାନ ବର୍ତ୍ତମାନ ଭଙ୍ଗା ଚାଲିଛି। ଟିକେ ଦ୍ୱନ୍ଦ୍ୱ ରହିଗଲାଣି, ସେମାନେ ମିଠା ଖାଉନାହାନ୍ତି। ରହିଲା ପାନ ଭଙ୍ଗା ଚାଲିଛି, ଭଲ କି ଭାଙ୍ଗେ ପାନ। ପାନ ଗୁଣ୍ଡି ପଡ଼ିକି ହବ, କିନ୍ତୁ ମିଠା ପଡ଼ିବନି। କ'ଣ ତାଙ୍କମାନଙ୍କ ପାଇଁ ପାମ୍ପଡ଼? ଏ ବାବା, ତାଙ୍କ ଖାଇବା ଆଜି ଉଡ଼ିଲା ପୁରା। ପାମ୍ପଡ଼, ଡାଲମା, ପୁଣି କାକୁଡ଼ି।
କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ। ହେଲା ଶାଗ ବାଇ ଟିଫିନ ଦେଇଦେବି।
ଶାଗ ପୁଣି ଅଛି ନା?
କୋବି, କୋବି।
କୋବି ତରକାରୀ ଅଛି।
କୋବିଟା ପଲିଥିନ ଦେଇଦେ, ଆଉ ଜାଗା ନାହିଁ।
ଟୋଟାଲ ଅରୁଆ ଭାତ ନା? ଓହୋ, ଇଏ କ'ଣ ଶାଗ ବଢ଼ିଆ କି ପ୍ୟାକ୍ ହେଲା। ହଁ, ସେ ଥୋଇଦେଲେ ବାକି ଗାଡ଼ିରେ କିଛି ହବନି।
ଏମିତି
ହୁଁ। ହୁଁ, ଆଉ କ'ଣ ହେଇଛି? କୋବି କଷା। ଏଇଟା କ'ଣ? କୋବି କଷା। ଯା, ପତ୍ର କୋବି କଷା। ର ଆକୁ ରଖୁନ କାକୁଡ଼ି ତା ଉପରେ।
ଲଙ୍କା ଦେ, ଏଇଟା ଗରମ ହେଇଯିବ।
ଆଉ ଗରମ ହେଲା କ'ଣ କରିବା? ପାଣି ବୋତଲ, ଭାତ, ଡାଲମା, କୋବି କଷା, କାକୁଡ଼ି ସାଲାଡ଼, ପାମ୍ପଡ଼ ସବୁ ଲୋଡ଼ ଲାଡ଼ ହେଇଗଲା। ଆଉ ଏଠି ଗାଡ଼ିରେ ପାଣି ଲୋଡ଼ କରି ରଖିଦେଲୁ। ଏବେ ଯିବା। ବାବା ଆସିଲେ, ବାବା ଆସୁଛନ୍ତି, କାଇଁ ଆସିବୁନାହାନ୍ତି, ଆସିବେ ଭିତରୁ ହେଲେ ଯିବା। ଆସିଲ ଆସିଲା, ହଉ। ବର୍ତ୍ତମାନ ଆସି ବିଲରେ ପହଞ୍ଚିଗଲୁ। ଧରିଦେଇଛି ଆମ ହାତରେ ଖାଦ୍ୟ, ତ ନେଇକି ଯିବା ସେଠିକି। ସବୁ ଏଠି କାମ କରୁଛନ୍ତି ସେଠି। ଯିବା ତାଙ୍କ ପାଖକୁ ନେଇକି ବସିକି ଖାଇବା। ବିଲରେ ଖାଇବା ମଜା ଟିକେ ଅଲଗା, ବୁଝିଲେ ନା? ସେମାନେ ସବୁ ଖାଇବେ ଏଇଠି ବସିକି ମଝିରେ ବୋଧେ। ସେ ସାଇଡ଼୍ରେ ଗୋଟେ ଭଲ ଜାଗା ଅଛି, ସେଇଠି ସେ ବସିକି ଖାଇବେ। ଯିବା ତାଙ୍କ ପାଖକୁ ନେଇକି। ଆଉ ରାସ୍ତା ଦେଖୁଛନ୍ତି କେଉଁ ଭଳିଆ ହେଇଛି ରାସ୍ତା, ଏମିତି ସବୁ ରାସ୍ତା, ରାସ୍ତାରେ ସବୁ ଯିବାକୁ ପଡ଼ୁଛି। ହଁ, ଏତକ ସବୁ ରୋଇ ସାରିଲାଣି, ଆଉ ଅଳ୍ପ ଅଛି ସେପଟ। ପଡ଼ୁଛନ୍ତି 5 ଜଣ। ଖାଇବା ରଖିଦେଇକି ବର୍ତ୍ତମାନ ମୁଁ ଚାଲିଲି ଘରକୁ ଯିବି। ଆଉ ଗୋଟେ ବିଲକୁ, ଆଉ ଗୋଟେ ବିଲ ଠେଇକି ଖାଦ୍ୟ ନେଇକି ଯିବାର ଅଛି। ବାବା ଏଠି ରହିଗଲେ, କହିଲେ ମୁଁ ରହୁଛି ଦେଖୁଛି। ବଡ଼ ବିଲ ନା, କେମିତି କ'ଣ ରହୁଛନ୍ତି ସବୁ ନ ଦେଖିଲେ ଭୁଲ ଭାଲରେ ରୋଇ ଦେବେ ଅସୁବିଧା। ବାବା ଟିକେ ରହିଲେ, ପରେ ଆସି ବାବାଙ୍କୁ ନେଇକି ଯିବି। ସେପଟୁ କାମ ଛିଣ୍ଡେଇକି ଗାଧୁଆ ପାଧୁଆ ସବୁ ସାରିକି ଆସି ବାବାଙ୍କୁ ନେଇକି ଯିବି ଖାଇ ଦେଇକି। ବାବା ଗାଧୁଆ ପାଧୁଆ କରି ଖିଆପିଆ କରି ରେଡ଼ି ହେଇକି ବାବା ପଳେଇ ଆସିଲେ। ଏଠି ରହିବେନି, ଘଣ୍ଟେ 2 ଘଣ୍ଟା ଟିକେ ରହିବେ, ଏପଟ ସେପଟ ଟିକେ ହେବେ। ମୁଁ ସେ ଭିତରେ କାମ ଛିଣ୍ଡେଇ ପଳେଇ ଆସିବି। ଆଉ ଖାଇବାଟା ଆସିଯାଇଛି, ଗାଧୋଇ ସାରିଲା ପରେ ରହିଲା ଖାଇବା। ଭାତ, ଡାଲମା, କୋବି, ପନିର, କୋବି, ଶାଗ ଆଉ କାକୁଡ଼ି ହେରିକା ସବୁ ଆସିଛି, ଖିଆ ହେବ। ଖାଇସାରିଲା ପରେ କଥା ହେବା, ଖାଇସାରିଲା ପରେ ବେଶୀ କଲେ ଭଲ। ଗାଁରୁ ଆସିଲେଣି ହେରି ସନ୍ଧ୍ୟାବେଳୁ। ଏବେ ବର୍ତ୍ତମାନ ରାତ୍ର ହେଇଛି ସମାନ 11ଟା ବାଜିବାକୁ ଆଉ 2 ମିନିଟ୍ ଅଛି। ଆଉ ବର୍ତ୍ତମାନ ଏଠି ସବୁ ଦେଖୁଥିବେ କେମିତି ସବୁ ପରିକ୍ରମା ପ୍ରକଳ୍ପ ପାଇଁ ସବୁ ଦୋକାନ ଫୋକାନ ସବୁ ଅଛି। ଆଉ ସାଇଡ଼୍ରେ ବହୁତ ଲାଇଟ୍ ଗୁଡ଼ା ଲାଗିଛି, ବହୁତ ସାରା ଦୁଇପଟ ସାଇଡ଼୍ରେ ପୁରା ଲାଇଟ୍ ଲାଗିଛି। ଲାଇଟ୍ ନାହିଁ, ପୁରା ବନ୍ଦ ହେଇକି ଅଛି। ଆଉ କିଛି ବୋଧେ ଟେଷ୍ଟିଂ ତାଙ୍କର ଚାଲିଥିଲା, ବନ୍ଦ ବାନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ, ଜଗାକୁ ଟିକେ ଦର୍ଶନ କରିବା। ଭକ୍ତଙ୍କୁ ଦର୍ଶନ କରିଦେଇକି ଯିବା ଘରକୁ। ଟାଇମ୍ ତ ବହୁତ ହେଲାଣି। ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ଭାଇ, କାକର ବି କେତେ ପଡ଼ିଗଲାଣି, ଭଲସେ କିଛି ଦେଖାଯାଉନି, ପୁରା ଆବରଣ କରିକି ରଖିଛି। ଧୂସୁଆ ଧୂସୁଆ ଦେଖାଯାଉଛି, ପାଉଁଶିଆ ପାଉଁଶିଆ କଲର। ପରିକ୍ରମା ପ୍ରକଳ୍ପ ପାଇଁ କେତେ କ'ଣ ସବୁ ହେଉଛି ସୁନ୍ଦର। ଆଉ ନୂଆ ବର୍ଷ ଦିନ ଆମେ ସବୁ ଆରି ଭିତରେ ପଶିକି, ଏମିତି ସେ କାର୍ଯ୍ୟାଳୟ ଭିତରେ ପଶିକି, ସେ ମନ୍ଦିର କାର୍ଯ୍ୟାଳୟ ଭିତରେ ପଶିକି ସବୁ ବାଟ ହେଇଥିଲା। ଏବେ ବି ସେ ବାଟ ସବୁ ଅଛି। ଯାଇ ମନ୍ଦିରରେ ଆମେ ଦର୍ଶନ କରିଥିଲୁ ଠାକୁରଙ୍କୁ। ବହୁତ ମାନେ ଭଲ ପ୍ରୋଜେକ୍ଟ କରିଛନ୍ତି, ଭଲ ସବୁ ହେଇଛି। ସେପଟଟା ଖୋଲା ଥିଲା, ଏପଟ କ'ଣ କଲର୍ ବୋଧେ ହେଉଛି, ସେଥିପାଇଁ ସେଇଟା ରାସ୍ତା ବନ୍ଦ କରିଛନ୍ତି, ସିଙ୍ଗଲ ଲାଇନ୍ କରିଛନ୍ତି। ଆଉ ଏପଟୁ ଦେଖିପାରୁଥିବେ କେମିତି ମନ୍ଦିରର ଲାଇଟ୍ ଚକମକ ହେଉଛି। ଅଳ୍ପ ଲାଇଟ୍ ଲାଗିଛି, ବାହାରୁ ସବୁ ଫିଟିକି ବି ଦେଖାଯାଉଛି। ନୂଆ ପ୍ରୋଜେକ୍ଟ ସବୁ କାମ ହେଉଥିଲା। କୁହୁଡ଼ି ସକାଶେ ଭଲସେ ଦୃଶ୍ୟମାନ ହେଉନଥିବ, ଲାଇଟ୍ଟା ଅପେକ୍ଷା ଦେଖାଯାଉଛି କୁହୁଡ଼ି ସକାଶେ। ଗାଡ଼ି ଟିକେ ବାଗେଇକି ଏଇଠି କୋଉଠି ରଖିଦିଅ, ଆଉ ସାଡ଼ିକି ନହେଲେ ଆଗରେ ଉପରେ ପୁରେଇ ଦିଅ, ଏଇଠି ପୁରଉନ। ଗାଡ଼ି ଆମେ ଏଠି ରଖିଦେଲୁ। ତ ଦେଖିପାରୁଥିବେ ଭଳିଆ ଲୋକ, ପୁରା ଭିଡ଼, ପୁରା ଘୋ ଘା ଲାଗିଛି। ଆଉ ଯିବା ଜଗାକୁ ଟିକେ ଦର୍ଶନ, ଭକ୍ତ ବାହିନୀ ଦର୍ଶନ କରିଦେଇ ଘରକୁ ଯିବା। ମନ୍ଦିରର ସାଜସଜା ମଧ୍ୟ ଭଲ ଅଛି, ବହୁତ ସାଜସଜା ହେଇଛି ପୁରା ଫ୍ଲାୱାରରେ। ଆଉ ଏଠି ଦର୍ଶନ ସରିଲା, ଗାଡ଼ିଟା ଆମର ବାହାରିଲା। ରହ ବସେଇ ଦେ, ଯିବା। ଚାଲ ଚାଲ ଯିବା ଟାଉନ ଥାନା। ଟାଉନ ଥାନା ଟିକେ ବସି ଚାହା ଟିକେ ମାରିଦେଇ ଘରକୁ ପଳେଇବା। 11ଟା 10 ହେଇଗଲା, ଆଉ ନିଦ ବି ଲାଗିଲାଣି। ଆଉ ଟିକେ ପରେ ପୁଣି ଅଧିକ ଡେରି ହେଲେ ଘରକୁ ଫୋନ୍ ଆସିବ, ଆସ ଘରକୁ ପଳେଇବା। ଏ ଦେଖ ଗାଡ଼ି, ମାନେ କି ଧୂଆଁ ସିଏ ବାହାର କରିକି ଗଲା, ପୁରା ଲାଗୁଛି ଯେମିତି କୁହୁଡ଼ି ଭିତରେ ଆମେ ଅଛୁ। ସବୁ ଦେଖିଥିବେ ଗୋଟିଏ ପ୍ରକାର କଲର୍, ଖାଲି ଏଇ ଗୋଟା କଲର୍ ହେଇନି, ଏଇଟା ହ୍ୱାଇଟ୍ କଲର୍ ଅଛି। କ'ଣ ପାଇଁ କହିଲେ? ଏଇଟା ହେଲା ଆମ ରାଜନଗର, ଏଇଟା ହେଲା ରାଜାଙ୍କର ସ୍ଥାନ ରାଜନଗର। ଆଉ ସବୁ ପୁରା ଗୋଟିଏ କଲର୍, ଏପଟେ ସେପଟେ ସବୁ ଗୋଟିଏ କଲର୍, ଖାଲି ରାଜନଗରଟା କଲର୍ ଏଇ ଭିତରେ ଅଛି। ଏଇଟା ହେଉଛି ଏସି ଭେଣ୍ଟିଲେଟର, ପୁରା ଏସି ଫେସି ଲାଗି ପୁରା ୱାଲ୍ ଲାଗୁଛି। ଆଉ ବସିବା ପାଇଁ ପୁରା ସିଷ୍ଟମ୍ ହେଇଛି ଏ ବର୍ଷ। ଯେଉଁଟାକି ମୁଁ କହୁଥିଲି ଆଗରୁ ଯେ ଆମେ ନୂଆ ବର୍ଷ ଦିନ ସବୁ ଯାଇଥିଲୁ ଆରି ଭିତରେ ଦେଇକି, ସେ ସମୟ ତ ହେଇଥିଲା ଓପନିଂଟା ତାର। ଆଉ ଯେମିତିକି ଦେଖିପାରୁଥିବେ, ମୋ ପଛ ଆଡ଼େ ସବୁ କଲରିଂ ଲାଇଟ୍ ସବୁ ଲାଗିଗଲାଣି। ତ କହୁଥିଲି ଟିକେ ପୂର୍ବରୁ ସବୁ କାମ ଚାଲିଛି, କେମିତି କ'ଣ ଲାଇଟ୍ ଲାଗୁଛି। ପୁରା ସାର୍ପି ଆଉ ପାଲକୋ ଲାଇଟ୍ ବୋବାଲ ସବୁ କରୁଛି ପୁରା ଗୋଳି। ଅଳ୍ପ ଅଳ୍ପ କରି ସେ ଚଲେଇକି ଦେଖାଉଛନ୍ତି କେମିତି। ଯଦି ଦୁଇପଟ ସାଇଡ଼୍ ଲାଗିଯିବ, ଆହୁରି ବଢ଼ିଆ ଲାଗିବ। ଅବିକା ଦେଖନ୍ତୁ, ଦୁଇ ପଟ ଯାକ ଲାଇଟ୍ଟା ଲାଗିଛି, କେତେ ମସ୍ତ ଲାଗୁଛି ଦେଖିବା ପାଇଁ। ପୁରା ଗୋଟେ କ୍ରସ୍ ଟାଇପ୍ର ଦେଖାଯାଉଛି ଦୁଇ ପଟ ଯାକ ଲାଇଟ୍ଟା ଲାଗିଗଲା ପରେ, ମସ୍ତ ଲାଗୁଛି। ପୁରା ବୋବାଲ ହେଇଛି। କୁହୁଡ଼ି ସକାଶେ ଭଲସେ ଦେଖା ହେଉନି, ନହେଲେ ଯେମିତି ଲାଗୁଛି ପୁରା ମସ୍ତ ଲାଗୁଛି।